ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଆଉ ଦେଖି ବି ଥିବେ, ଯେଉଁ ଲୋକ ପୁଣ୍ୟ କରିଥାଏ, ଧର୍ମର ରାସ୍ତାରେ ଚାଲିଥାଏ, ସେ ସବୁବେଳେ ଦୁଃଖରେ ରହିଥାଏ। ଆଉ ଯେଉଁ ଲୋକ ପାପ କାମ କରିଥାଏ, ଅଧର୍ମ ରାସ୍ତାରେ ଚାଲିଥାଏ, ସେମାନେ ଖୁସିରେ ଜୀବନ ବିତାଇଥାନ୍ତି। ଏଥିରେ ଦୁଇଟି କାରଣ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଦୁଇଟି କାରଣ ବୁଝାଇବା ପାଇଁ। ପ୍ରଥମ କାରଣଟି ହେଉଛି, ପୁଣ୍ୟ ଆଉ ଧର୍ମରେ ଚାଲିଥିବା ଲୋକ ଦୁଃଖରେ କ'ଣ ପାଇଁ ରହିଥାଏ। ଚାଲନ୍ତୁ ଗୋଟିଏ କାହାଣୀ ମାଧ୍ୟମରେ ଏହାକୁ ଜାଣିବା। ଗୋଟିଏ ନଗରରେ ଜଣେ ବିଧବା ସ୍ତ୍ରୀ ଲୋକ ତାଙ୍କର ତିନୋଟି ଛୋଟ ଛୋଟ ପିଲା ସହ ରହୁଥିଲେ। ବାହାଘର କିଛି ବର୍ଷ ପରେ ତାଙ୍କର ସ୍ୱାମୀ ମରିଯାଇଥିଲେ। ତିନୋଟି ଛୋଟ ଛୋଟ ପିଲାର ଲାଳନ ପାଳନ କରିବାର ବୋଝ ବିଧବା ସ୍ତ୍ରୀ ଉପରେ ଆସିଯାଇଥିଲା। ତିନୋଟି ପିଲାକୁ ନେଇ ସେ ବିଧବା ସ୍ତ୍ରୀ ଯିବ ତ ଯିବ କୁଆଡ଼େ? କୌଣସି କାମ ବି କରିପାରୁନଥିଲେ, କାହିଁକି ନା ସମାଜ ତାକୁ ତାନା ମାରିବା ସହିତ କାମ କରିବା ପାଇଁ ଦେଉନଥିଲେ। ସେ ବିଧବା ସ୍ତ୍ରୀର କେହି ବି ସାହାରା ନଥିଲେ। ସେ ତାଙ୍କର ସ୍ୱାମୀକୁ ମନେ ପକାଇ କାନ୍ଦୁଥାଏ, ସାଥିରେ ପିଲାମାନଙ୍କର ଚିନ୍ତା ବି କରୁଥାଏ। ଏମିତି ସ୍ୱାମୀର ଚିନ୍ତା କରୁ କରୁ ସେ ରୋଗରେ ପଡ଼ିଗଲେ। ସାଥିରେ ପିଲାମାନଙ୍କର ଚିନ୍ତା କରୁଥାଏ କି ଆଗକୁ କ'ଣ ହେବ, କେମିତି ସେ ପିଲାମାନଙ୍କର ଲାଳନ ପାଳନ କରିବ। ଏହି କଥା ଭାବି ଭାବି ଗୋଟିଏ ଦିନ ତାର ଦେହ ବହୁତ ଖରାପ ହୋଇଯାଇଥିଲା। ସେ ବିଧବା ସ୍ତ୍ରୀର ଅନ୍ତିମ ସମୟ ପାଖକୁ ଆସିଯାଇଥିଲା। ୟମରାଜ ଗୋଟିଏ ଦୂତ ସେ ବିଧବା ସ୍ତ୍ରୀର ପ୍ରାଣ ନେବା ପାଇଁ ପୃଥିବୀ ପୃଷ୍ଠକୁ ବଟାଇଲେ। ସେ ଦୂତ ବିଧବା ସ୍ତ୍ରୀର ପ୍ରାଣ ନେଇଯିବାକୁ ତ ଚାହୁଁଥିଲେ, କିନ୍ତୁ ସେଠାକାର ପରିସ୍ଥିତି ଦେଖି ନିଜେ ଚିନ୍ତାରେ ପଡ଼ିଗଲେ। ଯମଦୂତ ଦେଖିଲେ ସେ ବିଧବା ସ୍ତ୍ରୀ ତଳେ ବେହୁସ ହେଇ ପଡ଼ିଛନ୍ତି। ତାଙ୍କର ତିନୋଟି ଛୁଆ ତାଙ୍କ ଉପରେ ମଥା ରଖି ଶୋଇଥାଏ, ଆଉ ସବୁଠୁ ଛୋଟ ଛୁଆ ମାଆର କ୍ଷୀର ପିଉଥାଏ। ଏ କରୁଣାମୟ ଦୃଶ୍ୟ ଦେଖି ଯମଦୂତ ହୃଦୟରେ ଦୟା ଆସିଗଲା। ଯମଦୂତକୁ ସେ ପିଲାଙ୍କର ଦୁଃଖ ଦେଖିପାରୁନଥିଲେ। ଗୋଟିଏ ପିଲା କାନ୍ଦି କାନ୍ଦି ମାଆକୁ ଡାକୁଥାଏ, ଅନ୍ୟ ପିଲା କାନ୍ଦି କାନ୍ଦି ମା ଉପରେ ମଥା ରଖି ଶୋଇଯାଇଥିଲା। ଯମଦୂତ ଭାବିଲେ, ସେ ପିଲାର ବାପା ଆଗରୁ ହିଁ ମରିଯାଇଥିଲା। ଯଦି ମୁଁ ଏ ସ୍ତ୍ରୀର ପ୍ରାଣ ନେଇଯିବି, ଏ ପିଲାମାନେ ଅନାଥ ହେଇଯିବେ। କିଏ ସେ ପିଲାମାନଙ୍କୁ ଦେଖିବ? କିଏ ତାର ଲାଳନ ପାଳନ କରିବ? ଏହିସବୁ କଥା ଭାବି ସେ ଯମଦୂତ ବିଧବା ସ୍ତ୍ରୀଙ୍କର ପ୍ରାଣ ନ ନେଇ ଫେରିଗଲେ। ୟମରାଜ ପଚାରିଲେ ଯମଦୂତକୁ, ତମେ ଖାଲି ହାତରେ କ'ଣ ପାଇଁ ଆସିଲ? ତମେ ତ ସେ ବିଧବା ସ୍ତ୍ରୀର ପ୍ରାଣ ନେବା ପାଇଁ ଯାଇଥିଲ। ଯମଦୂତ କହିଲେ, ହେ ସ୍ୱାମୀ, ମୋର ଭୁଲକୁ କ୍ଷମା କରିବେ। ମୁଁ ଚାହିଁକି ବି ସେ ବିଧବା ସ୍ତ୍ରୀର ପ୍ରାଣ ଆଣିପାରିଲି ନାହିଁ। ମୋ ଜାଗାରେ ଯଦି ଆପଣ ଥାଆନ୍ତେ, ଆପଣ ବି ଖାଲି ହାତରେ ଫେରି ଆସିଥାନ୍ତେ। ମୁଁ ସେ ବିଧବା ସ୍ତ୍ରୀର ପିଲାର ଦୁଃଖ ଦେଖିପାରିଲି ନାହିଁ। ଯେତେବେଳେ ମୁଁ ପ୍ରାଣ ନେବା ପାଇଁ ଯାଇଥିଲି, ମୁଁ ଦେଖିଲି ତାଙ୍କର ତିନୋଟି ଛୋଟ ଛୋଟ ପିଲା ତାଙ୍କ ଉପରେ ପଡ଼ି କାନ୍ଦୁଥାଏ। ସେମାନଙ୍କର କେହି ଦେଖିବା ବାଲା ବି ନଥିଲା। ଏମିତି ଯଦି ମୁଁ ସେ ବିଧବା ସ୍ତ୍ରୀର ପ୍ରାଣ ନେଇ ଆସିଥାନ୍ତି, ସେ ପିଲାମାନଙ୍କୁ କିଏ ଦେଖିଥାନ୍ତେ? ତାଙ୍କର ଲାଳନ ପାଳନ କିଏ କରିବ? ପୃଥିବୀ ପୃଷ୍ଠରେ ମଣିଷ ତ ଏମିତି ସ୍ୱାର୍ଥପର ହୋଇଯାଇଛନ୍ତି, ବିନା ସ୍ୱାର୍ଥରେ କେହି କାହାର ସାହାଯ୍ୟ କରିବେ ନାହିଁ। ଯଦି କେହି କାହାର ସାହାଯ୍ୟ କରି ବି ଦିଅନ୍ତି, ତାଙ୍କ ପାଖରୁ କିଛି ଆଶା ରଖିଥାନ୍ତି ଅଥବା ତାଙ୍କୁ ସାହାଯ୍ୟ କରିଥିବାର ଏହସାନରେ ଦବାଇ ରଖିବା ପାଇଁ ଚାହୁଁଥାନ୍ତି। ଯମଦୂତ କହିଲେ, ହେ ସ୍ୱାମୀ, ମୁଁ ଚାହୁଁଛି ସେ ବିଧବା ସ୍ତ୍ରୀଙ୍କୁ ଆଉ କିଛି ଦିନ ବଞ୍ଚିବାକୁ ଦିଅ, କାହିଁକି ନା ତାଙ୍କର ପିଲାକୁ ଲାଳନ ପାଳନ କରି ବଡ଼ କରିପାରିବ। ଯମଦୂତର କଥା ଶୁଣି ୟମରାଜ ତାଙ୍କୁ ରାଗିଲେ ଆଉ କହିଲେ, ଆରେ ମୂର୍ଖ, ଈଶ୍ୱରଙ୍କର ବନାଇଥିବା ସୃଷ୍ଟିରେ କେହି କାହାର କିଛି କମାଇ ପାରିବ ନା ବଢ଼ାଇ ପାରିବ। ଈଶ୍ୱରଙ୍କର ଇଚ୍ଛା ବିନା ନା ତମେ କାହାରିକୁ ଜୀବନ ଦେଇପାରିବ ନା କାହାରି ଜୀବନ ନେଇପାରିବ। ଈଶ୍ୱର ଯାହା କରନ୍ତି ସମସ୍ତଙ୍କର ପାଇଁ ଭଲ କରନ୍ତି। ତମେ କିଏ ଯେ ବିଧାତାର ଲେଖାକୁ ବଦଳାଇବା ପାଇଁ ଚାହୁଁଛ? ତମେ ସେ ମହିଳାର ପ୍ରାଣ ନ ନେଇ ଈଶ୍ୱରଙ୍କର ନିୟମର ଉଲ୍ଲଂଘନ କରିଛ। ତମେ ବହୁତ ବଡ଼ ଅପରାଧ କରିଦେଇଛ। ସେଥିପାଇଁ ତମକୁ ଏହାର ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଯାଅ, ତମେ ଯେଉଁ ପୃଥିବୀ ମଣିଷ ଉପରେ ତମର ମମତା ଅଛି, ସେଇ ପୃଥିବୀରେ ମଣିଷ ହୋଇ ପାପ ଭୋଗ। ଯମଦୂତ କହିଲେ, ହେ ସ୍ୱାମୀ, ପୃଥିବୀ ପୃଷ୍ଠରୁ ମୋର ଉଦ୍ଧାର କେମିତି ହେବ ଆଉ କେବେ ହେବ? ତାପରେ ୟମରାଜ କହିଲେ, ପୃଥିବୀ ପୃଷ୍ଠରୁ ଯାଇ ଯେଉଁଦିନ ନିଜର ମୂର୍ଖତା ଉପରେ ତିନିଥର ହସିଦେବ, ସେହି ସମୟରେ ତମର ଉଦ୍ଧାର ହୋଇଯିବ। ଏତିକି କହି ୟମରାଜ ସେ ଯମଦୂତକୁ ପୃଥିବୀ ପୃଷ୍ଠକୁ ବଟାଇ ଦେଲେ। ଯମଦୂତ ପୃଥିବୀ ପୃଷ୍ଠରେ ମଣିଷ ଶରୀରରେ ଆସିଯାଇଥିଲେ। ତାଙ୍କ ଶରୀରରେ କପଡ଼ା ନଥିଲା। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ନିୟମ ଅଛି। ପୃଥିବୀ ପୃଷ୍ଠରେ ଯିଏ ବି ଜନ୍ମ ନେଇଥାଏ, ସେ ବିନା କପଡ଼ାରେ ହିଁ ଜନ୍ମ ହୋଇଥାଏ। ଯମଦୂତ ଜନ୍ମ ତ ହେଇନଥିଲେ, ଏମିତି ବିନା ବସ୍ତ୍ରରେ ରାସ୍ତା କଡ଼ରେ ପଡ଼ି ଶୀତରେ ଥରୁଥାଏ। ସେହି ସମୟରେ ଜଣେ ମୁଚି, ଯିଏ ଜୋତା ଚପଲ ତିଆରି କରିଥାଏ, ସେଇ ରାସ୍ତା ଦେଇ ଯାଉଥିଲେ। ସେ ମୁଚି ଶୀତରୁ ରକ୍ଷା ପାଇଁ ତାଙ୍କର ପିଲାମାନଙ୍କର କପଡ଼ା ଆଣିବା ପାଇଁ ଯାଉଥିଲେ। ରାସ୍ତା କଡ଼ରେ ଗୋଟିଏ ବିନା କପଡ଼ାର ଲୋକଙ୍କୁ ଦେଖି ତାଙ୍କ ମନରେ ଦୟା ଆସିଗଲା। ମୁଚି ତାଙ୍କର ପିଲାଙ୍କ ପାଇଁ କପଡ଼ା ଆଣିଲେ ନାହିଁ। ସେ ଯମଦୂତ ପାଇଁ କପଡ଼ା ଆଉ ଗୋଟିଏ କମ୍ବଳ କିଣି ଆଣି ଦେଲେ। ଯମଦୂତ କହିବା ପାଇଁ ଲାଗିଲେ, ଭାଇ, ଆପଣ ମୋତେ କପଡ଼ା ଦେଇ ବହୁତ ଉପକାର କରିଛନ୍ତି। କପଡ଼ା ଦେଇ ଆପଣ ମୋତେ ଶୀତରୁ ତ ବଞ୍ଚାଇ ଦେଲେ। ମୋର ନା ଘର ଅଛି, ନା ପରିବାର, ନା ହିଁ ଖାଦ୍ୟ ଖାଇବାର ସାଧନ ଅଛି। ତାପରେ ମୁଚି କହିଲେ, ଭାଇ, ତମେ ମୋ ଘରକୁ ଚାଲ, ମୁଁ ତମର ସବୁ ଖର୍ଚ୍ଚ ଉଠାଇବି। ସେ ମୁଚି ଯମଦୂତକୁ ନେଇ ନିଜର ଘରେ ପହଞ୍ଚିଲେ। ସେଠାରେ ମୁଚିର ସ୍ତ୍ରୀ ଦେଖିଲେ, ମୁଚି ପିଲାଙ୍କର କପଡ଼ା ଆଣିବା ପାଇଁ ଯାଇଥିଲେ, କପଡ଼ା ତ ଆଣିନାହାନ୍ତି, ଉପରେ ଗୋଟିଏ ମଣିଷକୁ ଘରକୁ ନେଇ ଆସିଛନ୍ତି। ସ୍ତ୍ରୀ ତାଙ୍କର ସ୍ୱାମୀ ସହ ଝଗଡ଼ା କରିବା ପାଇଁ ଲାଗିଲେ। ସ୍ତ୍ରୀ ତାଙ୍କ ସ୍ୱାମୀକୁ ବହୁତ କଥା କହିବା ପାଇଁ ଲାଗିଲେ। ଏହା ଦେଖି ଯମଦୂତ ଜୋର ଜୋରରେ ହସିବା ପାଇଁ ଲାଗିଲେ। ମୁଚି କହିଲେ, ଆରେ ଭାଇ, ତମେ ହସୁଛ କ'ଣ ପାଇଁ? ଏମିତି କ'ଣ ଦେଖିନେଲ? ଯମଦୂତ କହିଲେ, ବନ୍ଧୁ, ମୋର ହସିବାର ରହସ୍ୟ ବର୍ତ୍ତମାନ କହିପାରିବି ନାହିଁ। ସମୟ ଆସିଲେ ମୁଁ ନିଜେ ତମକୁ କହିଦେବି। ଆଉ ଏମିତି ଯମଦୂତ ମୁଚିର ଘରେ ରହିବା ପାଇଁ ଲାଗିଲେ। କିଛି ଦିନ ଭିତରେ ସେ ମୁଚିର ସବୁ କାମ ଶିଖିନେଲେ। ଯମଦୂତ ଦ୍ୱାରା ବନାଇ ଯାଇଥିବା ଜୁତା ଚପଲ ବହୁତ ବିକ୍ରି ହେବା ପାଇଁ ଲାଗିଲା। କିଛି ଦିନ ଭିତରେ ମୁଚି ବହୁତ ଧନୀ ଲୋକ ହୋଇଯାଇଥିଲେ। ତାଙ୍କର ଜୋତା ଏମିତି ଫେମସ୍ ହୋଇଯାଇଥିଲା କି ଦୂର ଦୂରରୁ ଲୋକ ଆସୁଥାନ୍ତି ଜୋତା କିଣିବା ପାଇଁ। ଆଉ ରାଜା ମହାରାଜା ବି ତାଙ୍କ ଜୋତା ବନାଇବା ପାଇଁ ଆଦେଶ ଦେଉଥାନ୍ତି। ଯେବେଠୁ ଯମଦୂତ ତାଙ୍କ ଘରକୁ ଆସିଥିଲେ, ତାଙ୍କର କିସ୍ମତ ବଦଳି ଯାଇଥିଲା। ଟଙ୍କା ପଇସାର କିଛି ଅଭାବ ନଥିଲା। ସବୁକିଛି ଭଲ ଭାବରେ ଚାଲିବା ପାଇଁ ଲାଗିଲା। ଗୋଟିଏ ଦିନର କଥା, ସେଇ ରାଜ୍ୟର ରାଜାଙ୍କର ସୈନିକ ଗୋଟିଏ ଚମଡ଼ା ନେଇ ସେ ମୁଚିଙ୍କ ପାଖକୁ ଆସିଲେ ଆଉ କହିଲେ, ଦେଖ ମୁଚି, ମହାରାଜା ଏହି ଚମଡ଼ାରେ ବନାଇଥିବା ଜୁତା ପିନ୍ଧିବା ପାଇଁ ଚାହୁଁଛନ୍ତି। ଏ ଚମଡ଼ା ବହୁତ ଦାମୀ ଚମଡ଼ା। ତମେ ଭଲ ଭାବରେ ଗୋଟିଏ ଯୋଡ଼ି ଜୁତା ତିଆରି କରିଦିଅ, ଯେମିତି ଏ ଚମଡ଼ା ଖରାପ ନ ହୁଏ। ଏ ଚମଡ଼ାରେ ଜୁତା ହିଁ ବନାଇବା ଦରକାର, ଭୁଲରେ ଚପଲ ବନାଇବ ନାହିଁ। ରାଜାର ସୈନିକ ଚମଡ଼ା ଦେଇ ଚାଲିଗଲେ। ସେଠାକାର ମୁଚି ଯମଦୂତକୁ ବୁଝାଇଲେ, ରାଜା ଦେଇଛନ୍ତି, ଏଥିରେ କୌଣସି ଭୁଲ କରିବ ନାହିଁ। ଚମଡ଼ା ବହୁତ କମ୍ ଅଛି, ସେଥିପାଇଁ ଚମଡ଼ା ଯେମିତି ଖରାପ ନ ହୁଏ। ଜୁତା କଥା କହିଛନ୍ତି, ଜୁତା ହିଁ ବନାଇବ। ଯଦି ଭୁଲରେ ଚପଲ ବନାଇଦେବ, ତାହେଲେ ରାଜା ଆମକୁ ବହୁତ ଦଣ୍ଡ ଦେବ। ମୁଚିର ଏତେ ବୁଝାଇଲା ପରେ ବି ସେ ଯମଦୂତ ଏ ଚମଡ଼ାରେ ଗୋଟିଏ ଚପଲ ବନାଇଦେଲେ। ଚପଲ ଦେଖି ମୁଚି ରାଗିଗଲେ। ସେ ଯମଦୂତକୁ ରାଗିବା ପାଇଁ ଲାଗିଲେ ଆଉ ବାଡ଼ିରେ ମାରିବା ପାଇଁ ଗୋଡ଼ାଇଲେ। ମୁଚି କହିବା ପାଇଁ ଲାଗିଲେ, ଆରେ ମୂର୍ଖ, ତମକୁ ବାରମ୍ବାର ବୁଝାଇଲି, କହିଲି ଜୋତା ହିଁ ବନାଇବ, କିନ୍ତୁ ତମେ ଚପଲ ବନାଇଦେଲ। ଏଥର ରାଜା ଆମକୁ ଛାଡ଼ିବ ନାହିଁ। ତମେ ବି ମରିବ ଆଉ ମୋତେ ବି ମାରିବ। ରାଜା ଆମର ପୁରା ପରିବାରକୁ ଫାଶୀରେ ଝୁଲାଇ ଦେବ। ମୁଚିକୁ ଏମିତି ଦୁଃଖରେ ଦେଖି ଯମଦୂତ ଜୋର ଜୋରରେ ହସିବା ପାଇଁ ଲାଗିଲେ। ତାଙ୍କ ହସିବାର ଦେଖି ମୁଚି କହିଲେ, ଏ ମୂର୍ଖ ମଣିଷ, କାମ ଖରାପ କରି ହସୁଛ। ଏ ଦେଖ, ଜୁତା ନେବା ପାଇଁ ରାଜାର ସୈନିକ ଆସୁଛି। ସୈନିକକୁ ଦେଖି ମୁଚି ଡରିବା ପାଇଁ ଲାଗିଲେ। ଏବେ ଇଏ ଜୁତା ମାଗିବେ, ମୁଁ କେଉଁଠି ଆଣିଦେବି? ସୈନିକ ପାଖକୁ ଆସି କହିଲେ, ହେ ମୁଚି ଭାଇ, କାଲି ଯେଉଁ ମୁଁ ଚମଡ଼ା ଦେଇଯାଇଥିଲି, ସେଥିରେ ଜୁତା ବନାଇବ ନାହିଁ, ଚପଲ ବନାଇଦେବ। କାହିଁକି ନା ରାଜା ସାହେବର ମୃତ୍ୟୁ ହୋଇଯାଇଛି। ଏଠାରେ ପ୍ରଥା ଅଛି କି ମରିଯାଇଥିବା ଲୋକଙ୍କୁ ଚମଡ଼ାର ଚପଲ ପିନ୍ଧାଇ ଶ୍ମଶାନରେ ରଖାଯାଇଥାଏ। ସୈନିକର କଥା ଶୁଣି ମୁଚିକୁ ଏମିତି ଲାଗିଲା କି ମରିଯାଇଥିବା ଶରୀରର ଜୀବନ ଆସିଯାଇଥିଲା। ମୁଚି ହାତରୁ ବାଡ଼ି ଖସି ପଡ଼ିଲା। ମୁଚି ଯମଦୂତର ପାଦ ଧରି ପକାଇଲେ ଆଉ ତାଙ୍କ ପାଖରୁ କ୍ଷମା ମାଗିବା ପାଇଁ ଲାଗିଲେ। ଯମଦୂତ ମୁଚିର ଏ କାରନାମାରେ ଜୋର ଜୋରରେ ହସିବା ପାଇଁ ଲାଗିଲେ। ମୁଚି ପଚାରିଲେ, ଭାଇ, କ'ଣ ପାଇଁ ହସୁଛ? ଯମଦୂତ କହିଲେ, ସମୟ ଆସିଲେ ମୁଁ ହସିବାର କାରଣ କହିଦେବି। ଗୋଟିଏ ଦିନ ମୁଚିର ଦୋକାନରେ ତିନୋଟି ଝିଅ ଗୋଟିଏ ବୁଢ଼ୀଙ୍କ ସହିତ ଆସିଲେ। ସେ ତିନି ଜଣ ଝିଅଙ୍କର ବାହାଘର ହେବାର ଥିଲା। ସେମାନେ ନିଜ ପାଇଁ ଜୁତା ମାପ ଦେବା ପାଇଁ ଆସିଥିଲେ। ସେ ଝିଅମାନଙ୍କୁ ଦେଖି ଯମଦୂତ ଚିହ୍ନି ପକାଇଲେ, ଏ ସେଇ ତିନି ଜଣ ଝିଅ ଯାହା ମାଆଙ୍କର ପ୍ରାଣ ନ ନେଇଯିବାର ଦଣ୍ଡ ଆଜି ପର୍ଯ୍ୟନ୍ତ ଭୋଗୁଛି। କିନ୍ତୁ ଏ ଝିଅମାନେ ତ ବଡ଼ ହୋଇଯାଇଛନ୍ତି, ବହୁତ ସୁନ୍ଦର ବି ହୋଇଛି, ଭଲ ଘରେ ଲାଳନ ପାଳନ ହୋଇଛି।
ଝିଅଙ୍କର ସାଥିରେ ଥିବା ସେ ବୁଢ଼ୀ ଲୋକଟି କହିଲେ, ହଁ ପୁଅ, ଏସବୁ ଝିଅଙ୍କର ମା ପିଲାଦିନୁ ମରିଯାଇଥିଲେ। ସେହି ସମୟରେ ମୁଁ ଏ ଝିଅମାନଙ୍କୁ ମୋ ପାଖରେ ରଖିନେଇଥିଲି। ମୋ ପାଖରେ ବହୁତ ଧନରତ୍ନ ଟଙ୍କା ପଇସା ଅଛି। ଦୁର୍ଭାଗ୍ୟବଶତଃ ମୋର ବି ପରିବାର ନଥିଲା, ତେଣୁ ମୁଁ ସେମାନଙ୍କ ସାଥିରେ ରଖିନେଇଥିଲି। ସେମାନଙ୍କୁ ପାଠ ପଢ଼ାଇଥିଲି, ସେମାନଙ୍କର ଲାଳନ ପାଳନ କରିଲି। ଆଜି ମୁଁ ସେମାନଙ୍କର ବହୁତ ଧନୀ ପରିବାର ସହିତ ବିବାହ କରିବା ପାଇଁ ଯାଉଛି। ଝିଅମାନଙ୍କର ଭାଗ୍ୟ ଦେଖି ଯମଦୂତ ଭାବିବା ପାଇଁ ଲାଗିଲେ, ପରମାତ୍ମା ଅଥବା ଈଶ୍ୱର ଯାହା କରନ୍ତି ଭଲ ପାଇଁ କରନ୍ତି। ଯଦି ସେହି ସମୟରେ ତାଙ୍କର ମା ନ ମରିଥାନ୍ତେ, ତାହେଲେ ଏ ତିନୋଟି ଝିଅ ଭୟାନକ ଗରିବ ଆଉ ଦୁଃଖ କଷ୍ଟରେ ପଡ଼ି ରହିଥାନ୍ତେ। ତାଙ୍କର ମାଆର ମରିବା କାରଣରୁ ଆଜି ତିନୋଟି ଝିଅର ବହୁତ ବଡ଼ ଘରର ବୋହୂ ହେବା ପାଇଁ ଯାଉଛନ୍ତି, ଆଉ ସେ ବୁଢ଼ୀର ଲକ୍ଷାଧିକ ସମ୍ପତ୍ତିର ମାଲିକ ବି ହୋଇଯାଇଛନ୍ତି। ଏହି କଥା ଭାବି ଯମଦୂତ ନିଜର ମୂର୍ଖତା ଉପରେ ଜୋର ଜୋରରେ ହସିବା ପାଇଁ ଲାଗିଲେ। ଯମଦୂତ ତିନିଥର ହସି ସାରିଥିଲେ। ମୁଚି ପଚାରିଲେ, ଭାଇ, ତମେ କ'ଣ ପାଇଁ ହସୁଛ? ଦୟାକରି ତୁମର ହସିବାର କାରଣ କୁହ। ତାପରେ ଯମଦୂତ କହିଲେ, ଭାଇ, ମୁଁ ତିନିଥର ହସି ସାରିଛି, ଆଉ ମୁଁ ଆଜି ମୋର ହସିବାର କାରଣ କହିବି। ଶୁଣ, ମୁଁ ଗୋଟିଏ ଯମଦୂତ। ଏବେ ଯେଉଁ ତିନୋଟି ଝିଅ ଜୁତାର ମାପ ଦେବା ପାଇଁ ଆସିଥିଲେ, ଯେତେବେଳେ ସେ ତିନି ଜଣ ଛୋଟ ଛୋଟ ଥିଲେ, ତାଙ୍କର ମା ମରିଯାଇଥିଲେ, ବାପା ପ୍ରଥମରୁ ହିଁ ମରିଯାଇଥିଲେ। ମୁଁ ତିନି ଜଣଙ୍କର ଝିଅ ଉପରେ ଦୟା ଦେଖାଇ ମୁଁ ତାଙ୍କର ମାଆର ପ୍ରାଣ ନେଇନଥିଲି। ଆଉ ୟମରାଜ ମୋତେ ଅଭିଶାପ ଦେଇ ପୃଥିବୀ ପୃଷ୍ଠକୁ ବଟାଇ ଦେଇଥିଲେ। ମୁଁ ସଡ଼କ ପାଖରେ ବିନା ବସ୍ତ୍ରରେ ପଡ଼ିଥିଲି। ତମେ ମୋତେ ଘରକୁ ନେଇ ଆସିଥିଲ। ଘରେ ତମର ସ୍ତ୍ରୀ ତମ ସହ ବହୁତ ଝଗଡ଼ା କରିଥିଲେ, ଏଥିପାଇଁ କି ତମେ ପିଲାର ପଇସାରେ ମୋ ପାଇଁ କପଡ଼ା ଆଉ କମ୍ବଳ ନେଇ ଆସିଥିଲ। ସେତେବେଳେ ମୁଁ ପ୍ରଥମ ଥର ତମର ପତ୍ନୀର ମୂର୍ଖତାକୁ ଦେଖି ହସି ପକାଇଥିଲି। ତମର ପତ୍ନୀ ସେ ପଇସା ବିଷୟରେ ଭାବି ଦୁଃଖୀ ହେଉଥାଏ, ଯାହା ତମେ ମୋ ଉପରେ ଖର୍ଚ୍ଚ କରିଥିଲ। ତମର ପତ୍ନୀ ଏ ଲାଭକୁ ଦେଖିପାରୁନଥିଲେ କି ମୋର ଆସିବା ଦ୍ୱାରା ତମ ଘରର କିସ୍ମତ ବଦଳି ଯାଇଥିଲା। ଦ୍ୱିତୀୟ ଥର ମୋତେ ହସ ତମର ମୂର୍ଖତାକୁ ଦେଖି ଆସିଲା, ଯେତେବେଳେ ରାଜାର ଜୁତା ନ ବନାଇଥିବାରୁ ମୋତେ ମାରିବା ପାଇଁ ବାଡ଼ି ନେଇ ମୋ ପଛରେ ଦୌଡ଼ିଥିଲ। ସେତେବେଳେ ତମେ ରାଜାର ଜୁତା ବିଷୟରେ ଭାବୁଥିଲ। ତମକୁ ଏହା ଜଣାନଥିଲା ରାଜାଙ୍କ ସହିତ କ'ଣ ଘଟଣା ଘଟିଯାଇଥିଲା, ଯାହା ରାଜାଙ୍କର ଜୁତାଠୁ ବି ଚପଲର ଆବଶ୍ୟକତା ପଡ଼ିଯାଇଥିଲା। ଆମେମାନେ ଯାହା ଦେଖିଥାଉ, ସେଥିରେ ହିଁ ଦୁଃଖ ଆଉ ସୁଖର ଅନୁଭବ କରିଥାଉ, କିନ୍ତୁ ଯାହା ଦେଖିପାରିନଥାଉ, ଯାହା ଆମକୁ ଦେଖାଯାଇନଥାଏ, ତାହା ଆମ ସହିତ ହୋଇଥାଏ। କେତେଥର ଆମର ଭଲ ପାଇଁ ଈଶ୍ୱର ଆମ ସହିତ ଖରାପ କରିଥାନ୍ତି। ଆମେ ଏହାକୁ ଦେଖି ଈଶ୍ୱରଙ୍କର ଦୋଷ ଦେବା ପାଇଁ ଲାଗିଥାଉ। ଆମେ ସେ ଭଲକୁ ଦେଖିପାରେନି ଯାହା ଭବିଷ୍ୟତରେ ଆମ ସହିତ ହେବ। କେତେଥର ବର୍ତ୍ତମାନରେ ଆମ ସହିତ ଭଲ ହୋଇଥାଏ, ସେତେବେଳେ ଆମେ ବହୁତ ଖୁସି ହୋଇଥାଉ, କିନ୍ତୁ ଭବିଷ୍ୟତରେ ଆମ ସହିତ ଖରାପ ହୋଇଯାଇଥାଏ। ସେ ଘଟଣାକୁ ଆମେ ଦେଖିପାରିନଥାଉ। କୌଣସି ଘଟଣା ପଛରେ ଭଲ ଆଉ ଖରାପ ଦୁଇଟି ପରିଣାମ ରହିଥାଏ। ଆମକୁ ସବୁ ଘଟଣାକୁ ଈଶ୍ୱରଙ୍କର ଇଚ୍ଛା ଭାବି ଚାଲିବା ଦରକାର। ଭଲ ଲୋକ ଦୁଃଖରେ କ'ଣ ପାଇଁ ରହିଥାଏ, ତା'ର ଦୁଇଟି କାରଣ ଏହା ଅଟେ କି ପ୍ରଥମତଃ ଭଲ ଲୋକଙ୍କର ସହିତ ଖରାପ ଏଥିପାଇଁ ହୋଇଥାଏ, ଭବିଷ୍ୟତରେ ତାଙ୍କ ସହିତ ଭଲ ହେବ। ଆଉ ଦ୍ୱିତୀୟ କାରଣ ଏହା କି ଭଲ ଲୋକଙ୍କର ଦୁଃଖ ଆସିବା ଦରକାର। ଦୁଃଖ ଆସିଲେ ଭଲ ଲୋକ ଈଶ୍ୱରଙ୍କର ସହିତ ଯୋଡ଼ି ହୋଇ ରହିଥାଏ। ଏଇଭଳି ଯମଦୂତ ମୁଚିକୁ ବୁଝାଇ ୟମରାଜ ପାଖକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।